ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଫିଲିପିୟ ତାର 2 ଅଧ୍ୟାୟ 5 ପଦରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଯୀଶୁଖ୍ରୀଷ୍ଟ ହିଁ ବାସ୍ତବରେ ବିଶ୍ୱାସୀମାନଙ୍କର ଏକ ଚରମ ଆଦର୍ଶ ଅଟନ୍ତି। ଯୀଶୁଙ୍କ ପରି ମନ ଆଜି ଆମମାନେ ସମସ୍ତଙ୍କର ମନ ହେବା ଆବଶ୍ୟକ। ଆମେ ଯେତେ ଜଣ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ଗ୍ରହଣ କରିଅଛୁ, ତାଙ୍କର ଜୀବନର ସ୍ୱଭାବ ଆଜି ଆମମାନଙ୍କର ଜୀବନର ସାଦୃଶ୍ୟ ହେବା ଆବଶ୍ୟକ। ତେଣୁକରି ଯୀଶୁଖ୍ରୀଷ୍ଟ ମାଥିଉ ତାର 11 ଅଧ୍ୟାୟର 29 ପଦରେ କହିଲେ, "ତୁମ୍ଭେମାନେ ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।" ବାସ୍ତବରେ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଏକମାତ୍ର ଆଦର୍ଶ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ମନ ଏବଂ ସ୍ୱଭାବ ଆମ୍ଭମାନଙ୍କର ମନ ଆଉ ସ୍ୱଭାବ ହେବା ପାଇଁ ଏହି ଫିଲିପିୟ ତାର 2 ଅଧ୍ୟାୟ 5ରୁ 8 ପଦ ମଧ୍ୟରେ ଯୀଶୁଙ୍କର ତିନି ପ୍ରକାର ସ୍ୱଭାବ ବା ମନ ବିଷୟରେ ପ୍ରକାଶ କରାଯାଇଛି। ଆଉ ଏ ତିନୋଟି ଯାକ ପ୍ରଥମ ଅକ୍ଷର ଏସ୍ରେ ଆମମାନେ ଦେଖିପାରୁଛୁ। ତ ପ୍ରଥମ ବିଷୟ ଆପଣମାନେ ଯଦି ଦେଖିବେ 6 ପଦରେ, ତାହା ହେଉଛି ସାକ୍ରିଫାଇସ୍, ଅର୍ଥାତ୍ ଯୀଶୁଙ୍କର ତ୍ୟାଗର ମନ ବିଷୟରେ ଆମେ ଜାଣିପାରୁଛୁ। 6 ପଦରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କର ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱର, ସେ ମାନବ ରୂପ ଧାରଣ କରି ଜଗତକୁ ଆସିଲେ। ପ୍ରିୟମାନେ, ଏହି 6 ଏବଂ 7 ପଦରେ ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ସ୍ୱଭାବ ବିଷୟରେ ଆମେ ଦେଖୁଛୁ। ଏକ ଈଶ୍ୱରୀୟ ସ୍ୱଭାବ ଏବଂ ଦୁଇରେ ମାନବୀୟ ସ୍ୱଭାବ। ଯୀଶୁଖ୍ରୀଷ୍ଟ ଜଣେ ସାଧାରଣ ମନୁଷ୍ୟ ନଥିଲେ, ବରଂ ସେ ଗଡ୍ ମ୍ୟାନ୍ ବା ଈଶ୍ୱର ମାନବ ଥିଲେ, ଯାହାଙ୍କଠାରେ ଈଶ୍ୱରୀୟ ସ୍ୱଭାବ ଏବଂ ମାନବୀୟ ସ୍ୱଭାବର ଏକତ୍ର ମିଳିତ ହେଲା। ସେ ନିଜକୁ ନମ୍ର କଲେ ଏବଂ ସେ ଆପଣାକୁ ଶୂନ୍ୟ କଲେ। 7 ପଦରେ ଲେଖା ଅଛି ଯେ ସେ ଆପଣାକୁ ଶୂନ୍ୟ କଲେ, ଯାହାକୁ କେନୋସିସ୍ ବୋଲି କୁହାଯାଏ। ପ୍ରଭୁ ଯୀଶୁ ସେ ସ୍ୱର୍ଗୀୟ ସମସ୍ତ ଗୌରବ ମହିମାକୁ ଏଡ଼ାଇ ଆମମାନଙ୍କ ପାଇଁ ତ୍ୟାଗ କରି ଏ ଜଗତ ମଧ୍ୟକୁ ଆସିଲେ ଏବଂ ସେ ମାନବୀୟ ଶରୀରର ବସ୍ତ୍ରକୁ ଆମମାନଙ୍କ ପାଇଁ ପିନ୍ଧିଲେ। ଏହା କ'ଣ ତ୍ୟାଗ ନୁହେଁ କି? ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ସ୍ୱର୍ଗର ସମସ୍ତ ପୂଜା ପ୍ରଶଂସା ଏବଂ ସିଂହାସନକୁ ଆମମାନଙ୍କ ପାଇଁ ତ୍ୟାଗ କରି ଜଗତ ମଧ୍ୟକୁ ଆସିଲେ। ସେ ନିଜକୁ ଶୂନ୍ୟ କଲେ, ଏହାର ଅର୍ଥ ନୁହେଁ ଯେ ସେ ଈଶ୍ୱରତ୍ୱକୁ ତ୍ୟାଗ କଲେ, ତାହା ନୁହେଁ ପ୍ରିୟମାନେ, ବରଂ ସେ ଆମ୍ଭମାନଙ୍କ ପାଇଁ ମନୁଷ୍ୟ ରୂପ ଅବତାର କଲେ ଏବଂ ସେଇ କିଛି ସେହି ସ୍ୱର୍ଗୀୟ ଅଧିକାର ଏବଂ ଗୌରବକୁ ଆମମାନଙ୍କ ପାଇଁ ତ୍ୟାଗ କରିଛନ୍ତି। ଆଜି ଏହି ପ୍ରକାର ତ୍ୟାଗର ମନକୁ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆମମାନେ ଯୀଶୁଙ୍କର ଜୀବନ ଏବଂ ଲୁସିଫରର ଜୀବନକୁ ଯଦି ଆମମାନେ କମ୍ପେୟାର କରିବା, ତାହେଲେ ଯୀଶୁଙ୍କର ଜୀବନର ତ୍ୟାଗର କେତେ ମୂଲ୍ୟବାନ ଆମମାନେ ବୁଝିପାରୁଛୁ। ଲୁସିଫର ଜଣେ ସୃଷ୍ଟ ଥିଲେ, ତଥାପି ନିଜକୁ ସୃଷ୍ଟିକର୍ତ୍ତା ଭାବରେ ପ୍ରକାଶ କରିବାକୁ ଚେଷ୍ଟା କଲେ ଏବଂ ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେ ସ୍ୱୟଂ ସୃଷ୍ଟିକର୍ତ୍ତା, ସ୍ୱୟଂ ଈଶ୍ୱର, ସେ ନିଜକୁ ନମ୍ର କରି ନିଜର ସେ ସ୍ୱର୍ଗୀୟ ଅଧିକାରକୁ ତ୍ୟାଗ କରି ଜଗତକୁ ଆସି ମାନବ ରୂପ ଧାରଣ କଲେ। ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ତାଙ୍କର ଜୀବନର ମୁଖ୍ୟ ବିଷୟ ଥିଲା, ସବୁବେଳେ ଈଶ୍ୱରଙ୍କୁ କହୁଥିଲେ, "ତୁମ୍ଭର ଇଚ୍ଛା ସଫଳ ହେଉ।" କିନ୍ତୁ ଲୁସିଫର ସବୁବେଳେ ମୋହର ଇଚ୍ଛା, ଏହା ହିଁ ପ୍ରାଧାନ୍ୟ ଦେଲେ। ତେଣୁକରି ପ୍ରିୟମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜକୁ ଶୂନ୍ୟ କରି ନତ ହେଇ ମାନବ ରୂପ ଧାରଣ କରି ଜଗତକୁ ଆସିଲେ, ଏ ଯୀଶୁଙ୍କର ଏହି ନମ୍ରତା ହିଁ ଏହି ଲୁସିଫରର ଏହି ଗର୍ବକୁ ଏକ କଢ଼ା ଭର୍ତ୍ସନା ଥିଲା। ତେଣୁକରି ଆଜି ଆମମାନେ ଯୀଶୁଙ୍କର ପଦଚିହ୍ନରେ ଆଉ ଯୀଶୁଙ୍କର ଆଦର୍ଶରେ ଚାଲିବା ପାଇଁ ଚେଷ୍ଟା କରୁ ଏବଂ ଏହି ପ୍ରକାର ତ୍ୟାଗର ମନ ରଖୁ।
ଆମମାନଙ୍କୁ ଆଦର୍ଶ ଦେଇ ଯାଇଛନ୍ତି। ତେଣୁକରି ପ୍ରଥମ ପିତର ତାର 2 ଅଧ୍ୟାୟ 21 ପଦରେ ଲେଖା ଅଛି, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ପ୍ରିୟମାନେ, ଯୀଶୁଙ୍କର ଦୁଃଖ ଭୋଗ ଯେତେବେଳେ ଆମେ ବାଇବଲରେ ପଢ଼ୁଛୁ, ଏହା ଯେ ଖ୍ରୀଷ୍ଟ ଦୁଃଖ ଭୋଗ କରି ମାନବ ସମାଜର ପରିତ୍ରାଣ ସାଧନ କଲେ ତାହା ନୁହେଁ, ବରଂ ତାଙ୍କର ଦୁଃଖ ଭୋଗରେ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଆଦର୍ଶ ଅଛି ଯେ ଆମ୍ଭେମାନେ ମଧ୍ୟ ବିଶ୍ୱାସୀ ହୋଇ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହକାରେ ଯୀଶୁଙ୍କ ନିମନ୍ତେ ଦୁଃଖ ଭୋଗ କରିବା ପାଇଁ ପ୍ରଚେଷ୍ଟା ବା ସହ୍ୟତାରେ ବଢ଼ିବା ଦରକାର। ତେଣୁ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଅଛି ପ୍ରିୟମାନେ, ନିଶ୍ଚୟ। କାରଣ ଯେ ଉତ୍ତମ ଧର୍ମ ଜୀବନ କାଟିବାକୁ ଚେଷ୍ଟା କରିବ, ସେ ନିଶ୍ଚୟ ଦୁଃଖ ଭୋଗ କରିବ, ବାଇବଲ ପ୍ରକାଶ କରେ। ତେଣୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ସେ ଯେପରି ଧୈର୍ଯ୍ୟର ସହକାରେ ଦୁଃଖ ଭୋଗ କଲେ ସେ ଆଗାମୀ ଗୌରବ ନିମନ୍ତେ, କାରଣ ସେ ଫିଲିପିୟ ତାର 2 ଅଧ୍ୟାୟ 9, 10 ଏବଂ 11 ପଦକୁ ଦେଖିବେ, ତାହେଲେ ଈଶ୍ୱରଙ୍କର ଏକ ମହାନ ଗୌରବ ବିଷୟରେ ଜାଣିପାରିବେ। ପ୍ରିୟମାନେ, ଆସୁ ଏହି ପ୍ରକାର ମନ ରଖୁ, ପ୍ରଭୁଙ୍କ ନିମନ୍ତେ ଦୁଃଖ ଭୋଗ ସହିବା। ଯୀଶୁ କାଲବରୀ କ୍ରୁଶରେ ଦୁଃଖ ଭୋଗ ସହିଲେ, କ୍ରୁଶୀୟ ମୃତ୍ୟୁକୁ ଗ୍ରହଣ କଲେ ଏବଂ ଆମମାନଙ୍କ ପାଇଁ ଅନୁଗ୍ରହ ଦେଲେ। ପ୍ରିୟମାନେ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେ ସ୍ୱର୍ଗରେ ଥିଲେ, ଆମମାନଙ୍କ ପାଇଁ ଜଗତକୁ ଆସିଲେ। ଯେ ଗୌରବରେ ଥିଲେ, ଆମମାନଙ୍କ ପାଇଁ ଲଜ୍ଜାଦାୟକ ମୃତ୍ୟୁକୁ ଗ୍ରହଣ କଲେ ଏବଂ ଯେ ଗୁରୁ ଥିଲେ, ଆମମାନଙ୍କ ପାଇଁ ସେବକ ହେଲେ ଏବଂ ଯେ ସ୍ୱୟଂ ଜୀବନ ଥିଲେ, ଆମମାନଙ୍କ ପାଇଁ ମୃତ୍ୟୁକୁ ଆସ୍ୱାଦନ କଲେ, ଏପରିକି କ୍ରୁଶୀୟ ମୃତ୍ୟୁକୁ ଆସ୍ୱାଦନ କଲେ। ଯେଉଁ ମୃତ୍ୟୁ ଏକ ନିଷ୍ଠୁର ମୃତ୍ୟୁ ଥିଲା, ଉଦ୍ବେଗଜନକ ମୃତ୍ୟୁ ଥିଲା, ଅପମାନଜନକ ମୃତ୍ୟୁ ଥିଲା, ତାହା ଆସ୍ୱାଦନ କଲେ। ଏହା କେବଳ ଆମମାନଙ୍କର ମୁକ୍ତି ସାଧନ କରିବା ପାଇଁ ଏବଂ ଆମମାନଙ୍କୁ ସେ ଆଦର୍ଶ ଦେବା ପାଇଁ। ତେବେ ଆମମାନଙ୍କର କି ପ୍ରକାର ମନ ଅଛି? ଆଜି ନିଜକୁ ପ୍ରଶ୍ନ ପଚାରୁ ପ୍ରିୟମାନେ, ଏଇ ଦିନମାନଙ୍କରେ ଆମେ କାହାର ମନକୁ ଧାରଣ କରିଛୁ? କାହାର ସ୍ୱଭାବକୁ ଧାରଣ କରିଛୁ? ପାଉଲ ସେ କହନ୍ତି, ଯଦି ଆପଣମାନେ ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟର 16 ପଦରେ ପ୍ରକାଶ କରିଅଛନ୍ତି ଯେ କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ପ୍ରିୟମାନେ, ଦାଉଦ ଯୀଶୁଙ୍କର ସମ୍ପୂର୍ଣ୍ଣ ଅନୁଗମନ କରୁଥିଲେ, ତାଙ୍କର ପଦଚିହ୍ନ ଦେଇ ଯାଉଥିଲେ। ତେଣୁକରି ସେ କହିପାରୁଛନ୍ତି ଯେ ଆମ୍ଭେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ଆଜି ଆମେ କେଉଁ ପଦଚିହ୍ନରେ ଯାଉଛୁ? କେଉଁ ମାନସିକତାରେ ଯାଉଛୁ? କାହାର ମନ ଯେ ଆମମାନଙ୍କ ମଧ୍ୟରେ ଅଛି? ଆମେ କ'ଣ ତ୍ୟାଗର ମନ ଅଛି କି? ଆମମାନଙ୍କ ମଧ୍ୟରେ କ'ଣ ସେବକର ମନ ଅଛି କି? ଆମମାନଙ୍କ ମଧ୍ୟରେ କ'ଣ ଯୀଶୁଙ୍କ ପାଇଁ ଦୁଃଖ ସହିବାର ମନ ଅଛି କି? ଆସୁ ନିଜକୁ ପ୍ରଶ୍ନ କରୁ ଏବଂ ଖ୍ରୀଷ୍ଟଙ୍କର ଅନୁଗମନ କରି ତାଙ୍କ ନିମନ୍ତେ ବଢ଼ିବା ପାଇଁ ଚେଷ୍ଟା କରୁ। ଖ୍ରୀଷ୍ଟଙ୍କର ଯେମିତି ମନ ଥିଲା, ଆପଣମାନଙ୍କର ମଧ୍ୟ ସେମିତି ମନ ହଉ। ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ ନିଷ୍ଠାଜାତ କରି ଆତ୍ମିକତାରେ ବଢ଼ାନ୍ତୁ। ଆମେନ୍।